Hello friends, welcome back to my channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କି ଗହମ ଅଟାରେ ଆପଣ ସ୍କିନ୍ ହ୍ୱାଇଟନିଂ ପ୍ୟାକ୍ କେମିତି ବନେଇ ପାରିବେ। ତ ଚାଲନ୍ତୁ ଦେଖିନେବା ଏଇ ସ୍କିନ୍ ହ୍ୱାଇଟନିଂ ଫେସ୍ ପ୍ୟାକ୍କୁ କେମିତି ବନା ହେବ ଏବଂ କେମିତି ଆମ ସ୍କିନ୍ ଉପରେ ଆପ୍ଲାଏ କରାହେବ। So let's get started. କିନ୍ତୁ ଆଗକୁ ଯିବା ଆଗରୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। So let's get started.
ତ ଏଇ ସ୍କିନ୍ ହ୍ୱାଇଟନିଂ ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଆପଣଙ୍କୁ ସବୁଠୁ ପ୍ରଥମ ଦରକାର 3 ଟି ସ୍ପୁନ୍ ଅଟା। ସେହି ଅଟା ଯେଉଁଟା ଆମେ ରୁଟି ବନେଇକି ଖାଆନ୍ତି, ଗହମ ଅଟା ମାନେ ହ୍ୱାଇଟ୍ ଫ୍ଲାୱାର। ଆପଣଙ୍କୁ ମଇଦା ୟୁଜ୍ କରିବାର ନାହିଁ ଏ ପ୍ୟାକ୍ରେ, ଅଟା ହିଁ ୟୁଜ୍ କରିବାର ଅଛି, ଗହମ ଅଟା। ଏଥିରେ ସିଲିକନ୍ ଥାଏ, ଯାହାକି ଆମ ସ୍କିନ୍କୁ ବହୁତ ଭଲ ଭାବରେ ନରିଶ କରିଥାଏ ଏବଂ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ବି ଥାଏ, ଯାହାକି ଖରା କାରଣରୁ ଆମର ସ୍କିନ୍ର ଯେଉଁ ଡ୍ୟାମେଜ୍ ହେଇଥାଏ ତାକୁ ରିପେୟାର କରିଥାଏ, ବଞ୍ଚେଇଥାଏ ଖରାରୁ ଆମ ସ୍କିନ୍କୁ। ଏବଂ ଏଥିରେ ଭିଟାମିନ୍ ଇ ଏବଂ ଜିଙ୍କ ବି ଥାଏ, ଯାହାକି ଆମ ସ୍କିନ୍କୁ ବହୁତ ସୁନ୍ଦର ବନେଇଥାଏ ଏବଂ ତାହା ସହିତ ଆମ ସ୍କିନ୍କୁ ଗ୍ଲୋଇଂ ବନେଇଥାଏ ଏବଂ ଆମ ସ୍କିନ୍ ଉପରେ ଗୋଟେ ହେଲ୍ଦି ଗ୍ଲୋ ମଧ୍ୟ ଆଣିକି ଆସିଥାଏ। ତ ଆପଣ ଏଥିରେ 3 ଚାମଚ ଅଟା ଆଡ଼୍ କରିସାରିବା ପରେ ଆପଣ ଏଥିରେ 1 ଚାମଚ ରୋଜ୍ ୱାଟର ମାନେ ଗୋଲାପ ଜଳ ଆଡ଼୍ କରିବେ। ରୋଜ୍ ୱାଟର ମାନେ ଗୋଲାପ ଜଳ ଗୋଟେ ନ୍ୟାଚୁରାଲ ସ୍କିନ୍ କ୍ଲିନଜର ହେବା ସହିତ ଟୋନର ମଧ୍ୟ ହେଇଥାଏ ଏବଂ ଏହାକୁ ପ୍ୟାକ୍ରେ ମିଶାଇବା ଦ୍ୱାରା ଆପଣଙ୍କୁ ଗୋଟେ ଫ୍ରେଶ୍ ଲୁକିଂ ସ୍କିନ୍ ମିଳିଥାଏ। ତାପରେ ଯେଉଁ ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ଦରକାର, ତାହା ହେଉଛି କ୍ଷୀର, କଞ୍ଚା କ୍ଷୀର। ଆପଣ ଏଥିରେ କଞ୍ଚା କ୍ଷୀର ହିଁ ଆଡ଼୍ କରିବେ, ଗରମ କ୍ଷୀର ଆଡ଼୍ କରିବେନି। ମିଲ୍କ ମାନେ କ୍ଷୀର ଆପଣ ଏଥିରେ ସେତିକି ଆଡ଼୍ କରିବେ ଯେତିକି ଦରକାର। ମୁଁ ଏଠାରେ କିଛି କେତେ ଆଡ଼୍ କରିବେ କି କିଛି କ୍ୱାଣ୍ଟିଟି କହୁନି। ଯେତିକି ଆମର ଗୋଟେ ସ୍ମୁଥ୍ ପେଷ୍ଟ ବନିକି ରେଡ଼ି ହେବ, ସେତିକି ଆପଣ ଏଥିରେ ଆଡ଼୍ କରିବେ ଏବଂ ଅଳ୍ପ ଟିକେ ଟିକେ ଧୀରେ ଧୀରେ କରିକି ଆଡ଼୍ କରିବେ ଏବଂ ଆକୁ ଭଲ ଭାବରେ ମିକ୍ସ କରିଦେବେ। ଟାଇମ୍ ନେଇକି ଭଲ ଭାବରେ ମିକ୍ସ କରିବେ, ଯେମିତି ଆମର ଗୋଟେ ସ୍ମୁଥ୍ ପେଷ୍ଟ ବନିକି ରେଡ଼ି ହେଇଯିବ। କ୍ଷୀରରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହାକି ଆମ ସ୍କିନ୍ର ମେଲାନିନ୍ ପ୍ରଡକ୍ସନକୁ କମ୍ କରିଥାଏ, ଯାହାଦ୍ୱାରା ଆମ ସ୍କିନ୍ ହ୍ୱାଇଟ୍ ହେଇଥାଏ ଏବଂ ଲାଇଟ୍ ହେଇଥାଏ। ଏବଂ କ୍ଷୀର ଆମ ସ୍କିନ୍କୁ ହ୍ୱାଇଟ୍ ବନେଇବାରେ ମଧ୍ୟ ବହୁତ ଇଫେକ୍ଟିଭ୍ ହେଇଥାଏ। ଯଦି ଆପଣଙ୍କ ସ୍କିନ୍ ବହୁତ ବେଶୀ ଅଏଲି ହେଇଥିବ, ତାହେଲେ ଆପଣ କ୍ଷୀର ବଦଳରେ ଦହି ଆଡ଼୍ କରିପାରିବେ ଏବଂ ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ହେଇଥିବ, ତାହେଲେ ଆପଣ କ୍ଷୀର ସର ଆଡ଼୍ କରିପାରିବେ। ମୁଁ ଏଠାରେ ଆପଣଙ୍କୁ ଅପସନ୍ ବି ବତେଇଦେଲି, ଯାହାଦ୍ୱାରା ଆପଣ ଆପଣଙ୍କ ସ୍କିନ୍ ଟାଇପ୍ ହିସାବରେ ସେସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିକି ଲଗେଇ ପାରିବେ। ତାପରେ ଆପଣଙ୍କୁ ଯେଉଁ ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଆଡ଼୍ କରିବାକୁ ପଡ଼ିବ, ତାହା ହେଉଛି 1 ଚାମଚ ମହୁ ମାନେ ହନି। ମହୁରେ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହାଦ୍ୱାରା ଏହା ଆମ ସ୍କିନ୍କୁ ବହୁତ ଭଲ ଭାବରେ ନରିଶ କରିଥାଏ ଏବଂ ତାହା ସହିତ ଆମ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ମଧ୍ୟ ଛାଡ଼ିକି ଯାଇଥାଏ। ମହୁ ଆଡ଼୍ କରିସାରିବା ପରେ ପୁଣି ଥରେ ଆପଣ ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିଦେବେ। ଭଲ ଭାବରେ ମିକ୍ସ କରିସାରିବା ପରେ ଆପଣ ଆପଣଙ୍କ ପୁରା ଫେସ୍ ଉପରେ ଆକୁ ଆପ୍ଲାଏ କରିଦିଅନ୍ତୁ। କିନ୍ତୁ ଏହି ପ୍ୟାକ୍କୁ ଲଗାଇବା ପୂର୍ବରୁ ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବେ, ଫେସ୍ ୱାଶ୍ କରିଦେବେ, ତାପରେ ଆପଣ ଆପଣଙ୍କ ଫେସ୍ ଉପରେ ଏହି ପ୍ୟାକ୍କୁ ଲଗାଇବେ। ଯେତେବେଳେ ବି ଆପଣ ଆପଣଙ୍କ ଫେସ୍ ଉପରେ କୌଣସି ବି ପ୍ୟାକ୍ ଲଗେଇବେ, ଖାଲି ଏଇ ପ୍ୟାକ୍ ବୋଲି ନୁହଁ, ସେତେବେଳେ ଆପଣ ଆପଣଙ୍କ ନେକ୍ରେ ମାନେ ବେକରେ ବି ଲଗେଇବେ। ଏମିତି ବହୁତ ଜଣ ଅଛନ୍ତି, ସେମାନେ ତାଙ୍କ ନେକ୍କୁ ଭୁଲି ଯାଆନ୍ତି ଯେତେବେଳେ ଫେସ୍ ପ୍ୟାକ୍ ଲଗାନ୍ତି, କିନ୍ତୁ ଏଇଟା ବିଲକୁଲ ଠିକ୍ କଥା ନୁହଁ। ଆପଣ ଯେତେବେଳେ ବି ଆପଣଙ୍କ ଫେସ୍ ଉପରେ ଫେସ୍ ପ୍ୟାକ୍ ଲଗାଇବେ, ସେତେବେଳେ ଆପଣ ଆପଣଙ୍କ ନେକ୍ ଉପରେ ବି ସେଇ ପ୍ୟାକ୍କୁ ଲଗାଇବେ। ତାପରେ ଆପଣ ଯେତେବେଳେ ଆପଣଙ୍କ ଫେସ୍ ଉପରେ ଆକୁ ଭଲ ଭାବରେ ଲଗାଇ ସାରିବେ, ତାପରେ ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଫେସ୍ ଉପରେ ଏହିପରି ଭାବରେ ରଖିବାକୁ ଦେବେ। ତାପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ ୱାଟରରେ ୱାଶ୍ କରିଦେବେ। କିନ୍ତୁ ୱାଶ୍ କରିସାରିବା ପୂର୍ବରୁ ଯଦି ଆପଣ ଚାହିଁବେ, ତାହେଲେ ଧୀରେ ଧୀରେ ଆପଣଙ୍କ ଚେହେରାକୁ ଏକ୍ସଫୋଲିଏଟ୍ ବି କରିପାରିବେ। ଏହି ଫେସ୍ ପ୍ୟାକ୍କୁ ଆପଣ ଗୋଟେ ସପ୍ତାହରେ 2ରୁ 3 ଥର ୟୁଜ୍ କରିପାରିବେ ବେଷ୍ଟ ରେଜଲ୍ଟ ପାଇଁ। ତ ମୁଁ ଏଠାରେ ମୋ ଫେସ୍କୁ ଆପଣଙ୍କୁ ୱାଶ୍ କରିକି ଦେଖାଉଛି। ଆପଣ ନିଜେ ଆପଣଙ୍କ ଫେସ୍କୁ ୱାଶ୍ କରିସାରିବା ପରେ ଦେଖିବେ, ଆପଣଙ୍କ ସ୍କିନ୍ ଆପଣଙ୍କୁ କେତେ ବ୍ରାଇଟ୍ ଲାଗିବ, ଗ୍ଲୋଇଂ ଲାଗିବ ଏବଂ ଲାଇଟ୍ ମଧ୍ୟ ଲାଗିବ। ରେଜଲ୍ଟ ଆପଣ ନିଜେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ।
ସୋ ଫ୍ରେଣ୍ଡସ୍, ଏ ଥିଲା ଆମର ଆଜିର ଭିଡ଼ିଓ। I Hope କି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ ଏବଂ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ମଧ୍ୟ ରହିଥିବ। ଯଦି ଭିଡ଼ିଓ ଆପଣ ଟିକେ ବି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏବଂ ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବି କରିଦେବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଖତମ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.